ତାତିଲେ ସରକାର, ଇଣ୍ଡିଗୋକୁ ଦେଲେ ଝଟକା। 5 ନୁହେଁ, ଏବେ 10% ବିମାନ ଚଳାଚଳ ହ୍ରାସ କରିବାକୁ କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ। ଏହାସହ ଇଣ୍ଡିଗୋ ସ୍ଲଟ୍ ଅନ୍ୟ ବିମାନ କମ୍ପାନୀକୁ ଦିଆଯାଇଛି। ଏବେ ବି ଟଳିନି ଦେଶର ସବୁଠାରୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋ ସଙ୍କଟ। 300ରୁ ଅଧିକ ବିମାନ ବାତିଲ କଲା ଇଣ୍ଡିଗୋ। ଉଡ଼ାଣ ବାତିଲ ଓ ଯାତ୍ରୀ ହନ୍ତସନ୍ତ ପରେ ଇଣ୍ଡିଗୋ ବିରୋଧରେ ସରକାର ନେଲେ କଡ଼ା ପଦକ୍ଷେପ। ଇଣ୍ଡିଗୋର କାର୍ଯ୍ୟକଳାପ ପରେ କ୍ଷୁବ୍ଧ ହୋଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏହାର ବିମାନ ଉଡ଼ାଣକୁ 10% କମାଇ ଦେଇଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପ୍ରଥମେ 5% ଉଡ଼ାଣ ହ୍ରାସ ପାଇଁ ନିର୍ଦ୍ଦେଶ ଦେଇଥିଲା। ଆଉ ଏହାର କିଛି ଘଣ୍ଟା ପରେ ଏହି ହ୍ରାସକୁ 10%କୁ ବଢ଼ାଇ ଦିଆଯାଇଛି। ଦିନକୁ ଇଣ୍ଡିଗୋ ପ୍ରାୟ 2200 ବିମାନ ଉଡ଼ାଣ କରୁଥିବା ବେଳେ ଏହି ସଂଖ୍ୟା ବର୍ତ୍ତମାନ ପ୍ରାୟ 220 କମିଯିବ। ପ୍ରକୃତରେ ଇଣ୍ଡିଗୋର ଦୈନିକ ବିମାନ ଉଡ଼ାଣ ପୂର୍ବରୁ 2200 ପରିବର୍ତ୍ତେ 1800ରୁ 1900କୁ ହ୍ରାସ ପାଇବ ବୋଲି କୁହାଯାଉଛି। ଅର୍ଥାତ୍ ଦିନକୁ ପ୍ରାୟ 500 ବିମାନ ଉଡ଼ାଣ ବାତିଲ ହେବ। ସେପଟେ 10% ଉଡ଼ାଣ ହ୍ରାସ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସମ୍ପର୍କରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛନ୍ତି। ଏହା କମ୍ପାନୀର ଉଡ଼ାଣକୁ ସ୍ୱାଭାବିକ କରିବ ଏବଂ ବାତିଲ ସଂଖ୍ୟା ହ୍ରାସରେ ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଇଣ୍ଡିଗୋ ସିଇଓ ପିଟର ଏଲବର୍ସଙ୍କୁ ମଙ୍ଗଳବାର ମନ୍ତ୍ରାଳୟ ସମନ କରି ସଦ୍ୟ ତଥ୍ୟ ଦେବା ପାଇଁ କହିଥିଲା। ତଦନ୍ତ ସହିତ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଇଣ୍ଡିଗୋ ଆଜି ଏକ ସଂଶୋଧିତ ଉଡ଼ାଣ ସୂଚୀ ପ୍ରଦାନ କରିବ। ସେପଟେ ବହୁ ସଂଖ୍ୟାରେ ଇଣ୍ଡିଗୋର ବିମାନ ଉଡ଼ାଣ ବାତିଲ ସମସ୍ୟା ଗତ 2 ତାରିଖରୁ ଆରମ୍ଭ ହୋଇଥିଲା। ସେବେଠାରୁ ପ୍ରାୟ 5000 ଉଡ଼ାଣ ବାତିଲ ହେଲାଣି। ବିମାନ ଉଡ଼ାଣ ବାତିଲ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଡିସେମ୍ବର 1ରୁ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ଲାଗୁ କରିବା ପରେ 2 ତାରିଖରୁ ଏହି ସମସ୍ୟା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।